ଗାଇସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ହେୟାର ଫଲ୍ ଅଏଲ୍ ବିଷୟରେ ସେୟାର କରିବା ପାଇଁ ଯାଉଛି। ଆପଣଙ୍କର ହେୟାର ଫଲ୍ ଅଧିକ ମାତ୍ରାରେ ହେଉଛି କି ଆପଣମାନେ ଚାହୁଁଛନ୍ତି ହେୟାର ଫଲ୍ ସଡନଲି ରୋକିବା ପାଇଁ, ତ ନିହାତି ଭାବରେ ଏ ଭିଡ଼ିଓଟି ଥରେ ଦେଖିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ କାମରେ ନିହାତି ଭାବରେ ଆସିବ। ମୁଁ ଆଜିର ଏ ଭିଡ଼ିଓରେ ଗୋଟେ ହେୟାର ଫଲ୍ ଅଏଲ୍ ବିଷୟରେ ସେୟାର କରିବା ପାଇଁ ଯାଉଛି। ଅଏଲ୍ଟାକୁ କିପରି ଭାବରେ ଆପଣଙ୍କ ହେୟାରରେ ୟୁଜ୍ କରିବେ ଏବଂ ଏ ଅଏଲ୍ଟାକୁ କିପରି ଭାବରେ ଆପଣମାନେ ନିଜେ ତିଆରି କରିପାରିବେ, ତାର ଭିଡ଼ିଓ ଏଇ ଭିଡ଼ିଓରେ ଦେଖେଇବି। ଏ ଅଏଲ୍ଟା ହେଉଛି 100% ନ୍ୟାଚୁରାଲ୍, ମାନେ ଘରୋଇ ଉପାୟରେ କିପରି ଭାବରେ ଏ ଅଏଲ୍ଟା ତିଆରି ହେବ, ମୁଁ ତାର ପ୍ରୋସେସ୍ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ଏ ଅଏଲ୍ଟାକୁ ଲଗାଇଲା ପରେ ଆପଣଙ୍କର ଯଦି ହେୟାର ଫଲ୍ ହେଉଥିବ, ଆପଣଙ୍କ ଚୁଟି ଯଦି ଧଳା ହେଇଯାଉଥିବ, ଆପଣଙ୍କର ଚୁଟି ଯଦି ଡ୍ୟାମେଜ୍ ଥିବ, ୱିକ୍ ଥିବ, ବହୁତ ମାତ୍ରାରେ ଚୁଟି ଝଡ଼ୁଥିବ ଏବଂ ଆପଣଙ୍କ ଚୁଟି ଝଡ଼ି ଝଡ଼ି ଆପଣଙ୍କର ମୁଣ୍ଡ ଚନ୍ଦା ଦେଖାଯାଉଥିବ, ଏ ଅଏଲ୍ଟିକୁ ଲଗାଇଦେଲା ପରେ ଏହାର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣମାନେ ଏ ଅଏଲ୍ଟାକୁ ୱିକଲି ଥରେ କିମ୍ବା ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଏ ଅଏଲ୍ଟିକୁ ଆପଣମାନେ ୱିକଲି ଥରେ ଦୁଇଥର ଲଗାଇବା ପରେ ଆପଣଙ୍କ ଚୁଟି ଧୀରେ ଧୀରେ ବଢ଼ିବାରେ ଲାଗିବ, ଚୁଟି ଛିଡ଼ିବା ବନ୍ଦ ହେଇଯିବ, ଆପଣଙ୍କର ଚୁଟି ଯେଉଁ ହ୍ୱାଇଟ୍ ଦେଖାଯାଉଛି ଧୀରେ ଧୀରେ ବ୍ଲାକ୍ ହେବାରେ ଲାଗିବ, ଆପଣଙ୍କ ଚୁଟି ସାଇନିଂ ଏବଂ ସିଲ୍କି କରିବ। ହେୟାର ଅଏଲ୍ଟାକୁ କିପରି ଭାବରେ ତିଆରି ହେବ ତାର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ, ଆଉ କିପରି ଭାବରେ ୟୁଜ୍ କରାଯିବ ଆପଣଙ୍କ ହେୟାରରେ ତାର ବି ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଲେଟ୍ କରିବାନି, ଫଟାଫଟ ଆରମ୍ଭ କରିଦେବା ଆଜିର ଭିଡ଼ିଓ। Let's start. Friends, ମୁଁ ପ୍ରଥମେ ମେଥି କିଛି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଏକ ପାତ୍ର ନେଇଛି, ଗୋଟେ ଜାଗାରେ ମୁଁ ମେଥିକୁ 2ରୁ 3 ଚାମଚ ନେଉଛି। ଆପଣଙ୍କ ଚୁଟି ଅନୁସାରେ ଆପଣ ନେବେ। ମୋର ଅଳ୍ପ ଚୁଟି ଯେହେତୁ ମୁଁ ଏଠି 2ରୁ 3 ଚାମଚ ମେଥି ନେଲି। ଦେଖିପାରୁଥିବେ ମେଥିରେ ପୋଟାସିୟମ୍ ଅଛି, ଯାହାକି ଆମ ଚୁଟିକୁ କଳା କରିବା ସହିତ ଆମ ଚୁଟିକୁ ହେୟାର ଫଲ୍ରୁ କଣ୍ଟ୍ରୋଲ୍ ବି କରିପାରିବ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଠି ଖଣ୍ଡେ ଅଦା ନେଇଛି। ଏ ଅଦାଟାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ବର୍ତ୍ତମାନ ମୁଁ ଅଦାଟାକୁ ଭଲ ଭାବରେ ଛେଚି ନେଉଛି। ମୁଁ ଯେଉଁ ଆଗରୁ ରଖିଥିଲି ମେଥି, ମେଥି ସାଙ୍ଗରେ ଅଦାଟାକୁ ମିଶାଇ ଦେଲି ଆଉ କିଛି ଅଳ୍ପ ପାଣି ନେଉଛି। ବର୍ତ୍ତମାନ ଆପଣମାନେ ଯଦି ୟାକୁ ଓଭରନାଇଟ୍ ପର୍ଯ୍ୟନ୍ତ ବତୁଲାଇ ପାରିବେ ଭଲ କଥା, ଯଦି ନ ବତୁଲାଇ ପାରିବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁଲି ଦେବେ। ତାପରେ ୟାକୁ ବଏଲ୍ କରିଦେବେ। ବଏଲ୍ କରିକି ଥଣ୍ଡା ହେଲା ପରେ ବର୍ତ୍ତମାନ ମୁଁ ୟାକୁ ଛାଣି ନେବି। ଏବେ ଦେଖିପାରୁଥିବେ ଆମର ଥଣ୍ଡା ହେଇସାରିଲାଣି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଏ ଯେଉଁ ପାଣିଟା ଅଛି, ଏ ପାଣିଟା ଆମର ବହୁତ ହେଲ୍ପଫୁଲ୍ ହେବ, ସେଥିଲାଗି ମୁଁ ୟାକୁ ବର୍ତ୍ତମାନ ଛାଣି ନେଉଛି। ଏବେ ଗୋଟେ ଜାଗାକୁ ଦେଖିପାରୁଥିବେ ମେଥିର ପାଣି ମୁଁ ଏବେ ଛାଣି ନେଇଛି। ଏଥିରେ ଆଉ କିଛି ଜିନିଷ ମୋର ମିଶାଇବାର ଅଛି। ମୁଁ ଏଠି କଷ୍ଟାର୍ଡ଼ ଅଏଲ୍ ଗୋଟେ ଚାମଚ ମିଶାଉଛି। ଆପଣମାନଙ୍କ ପାଖରେ ଯଦି ଥିବ ଆପଣ ମିଶାଇ ପାରିବେ, ନହେଲେ ଏଇଟା ଅପସନାଲ୍ରେ ଅଛି। କୋକୋନଟ୍ ଅଏଲ୍ ଗୋଟେ ଚାମଚରୁ 2 ଚାମଚ ମିଶାଉଛି। ଆପଣ ଯେକୌଣସି କୋକୋନଟ୍ ଅଏଲ୍ ମିଶାଇ ପାରିବେ, କିନ୍ତୁ ପିଓର ହେଇଥିବା ଦରକାର। ବର୍ତ୍ତମାନ ମୁଁ ଏଠି ରୋଜ୍ ମେରି ଏସେନ୍ସିଆଲ୍ ଅଏଲ୍ ମିଶାଉଛି। ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ମିଶାଇ ପାରିବେ, ଯଦି ନଥିବ ତାହେଲେ ଚଳିବ। ଆପଣମାନେ ଦେଖିପାରୁଥିବେ ଅଏଲ୍ ଆମର ରେଡ଼ି ହେଇସାରିଛି। ୟାକୁ କିପରି ଭାବରେ ଲଗାଯିବ ମୁଁ ତା'ର ପ୍ରୋସେସ୍ ଆପଣମାନଙ୍କୁ ଏବେ ଦେଖାଇବାକୁ ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ତ୍ତମାନ ମୋ ହେୟାରରେ ଏ ଯେଉଁ ଅଏଲ୍ଟା ମୁଁ ତିଆରି କରିଛି, ଏ ଅଏଲ୍ଟାକୁ ମୁଁ ଏବେ ମୋ ହେୟାରରେ ମସାଜ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମସାଜ କରିସାରିଲା ପରେ ମୁଁ ଆକୁ, ଆପଣମାନେ ତ ଯଦି ମସାଜ କରିସାରିଲା ପରେ ଆକୁ ଓଭରନାଇଟ୍ ରଖିବେ ଆହୁରି ଭଲ କଥା। ଯଦି ଆପଣମାନେ ଓଭରନାଇଟ୍ ନ ରଖିପାରିଲେ ଦେନ୍ ଆପଣମାନେ ଆପଣଙ୍କ ହେୟାରରେ ମାନେ ଅଏଲ୍ ମସାଜ କରିସାରିଲା ପରେ ଗୋଟେ ଘଣ୍ଟା ମାନେ 1 ଆୱାର ଆପଣଙ୍କୁ ରଖିବାକୁ ପଡ଼ିବ। ଏମିତି କଲେ ଆପଣଙ୍କ ଚୁଟିର ବେନିଫିଟ୍ ଟିକେ ଅଧିକା ଆସିବ। ଆଉ ବର୍ତ୍ତମାନ ମୁଁ ଏବେ ହେୟାର ମସାଜ କରିକି ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖିପାରୁଥିବେ ମୋ ହେୟାର ଆଗରୁ ବହୁତ ମାନେ ଝଡ଼ୁଥିଲା, ବହୁତ ମାତ୍ରାରେ ଝଡ଼ୁଥିଲା। ଏବେ ବର୍ତ୍ତମାନ ମୁଁ ଏ ହେୟାର ଅଏଲ୍ ଲଗେଇକି ଟିକେ କଣ୍ଟ୍ରୋଲ ହେଇଛି ମାନେ ଝଡ଼ିବା, ଆଉ ବି ଚୁଟି ବି ପାଚି ଆସୁଥିଲା ବି। ଏବେ ଏ ହେୟାର ଅଏଲ୍ଟାକୁ ଲଗେଇକି ମୋ ଚୁଟି ବି ଟିକେ ଟିକେ ବ୍ଲାକ୍ ଦେଖାଯାଉଛି। ଦେଖିପାରୁଥିବେ କେତେ ବ୍ଲାକ୍ ଦେଖାଯାଉଛି। ଏବେ ମୁଁ ଆକୁ ମସାଜ କରିନେବି। ଆପଣମାନେ ଭଲ ଭାବରେ ସ୍ଲୋଲି ମାନେ ଧୀରେ ସେ ଧୀରେ ସେ ଆପଣ ଏଇ ଯେଉଁ ଟିପ ରହୁଛି ଏଇ ଟିପ ମାଧ୍ୟମରେ ମସାଜ କରିବା, ହାଲକା ହାଲକା ମସାଜ କରିବେ।
ମୋତେ ତ ହେୟାର ମସାଜ କଲେ ମୋତେ ନିଦ ଆସିଯାଏ। ଅଏଲ୍ ତ ଲଗେଇଲେ ଯାହାହେଲେ ବି କିଛି ପରିମାଣରେ ଚୁଟି ଛିଡ଼ିବ ନା, ଏତିକି ଚୁଟି ଛିଡ଼ିଲା। ଏବେ ବର୍ତ୍ତମାନ ମୁଁ ଅଏଲ୍ ଲଗେଇ ସାରିଛି ମୋ ଚୁଟିରେ, ଆଉ ୟାକୁ ଗୋଟେ ଘଣ୍ଟା ମୁଁ ଦେବି। ଗୋଟେ ଘଣ୍ଟା ପରେ ମୁଁ ୟାକୁ ୱାଶ୍ କରିନେବି। ୱାଶ୍ କରିସାରିଲା ପରେ ଦେଖେଇବି କେମିତି କ'ଣ ତା ରେଜଲ୍ଟ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋ ଚୁଟିକୁ ୱାଶ୍ କରିନେଇଛି। ୱାଶ୍ କରିକି ତାକୁ ସଫା କରିକି ଡ୍ରାଏ କରିଦେଇଛି। ଏବେ ଦେଖିପାରୁଥିବେ ମୋ ଚୁଟି କେତେ ସିଲ୍କି ଲାଗୁଛି, ହାତକୁ କେତେ ସ୍ମୁଥ୍ ଲାଗୁଛି। ଆଗରୁ ମୋ ଚୁଟି ବହୁତ ରଫ୍ ରଫ୍ ଲାଗୁଥିଲା, କିନ୍ତୁ ଏବେ ବର୍ତ୍ତମାନ ମୋ ହାତକୁ ବହୁତ ସିଲ୍କି ସ୍ମୁଥ୍ ଲାଗୁଛି। ଆଉ ଆପଣମାନେ ନିଜେ ଦେଖିପାରୁଥିବେ ମୋ ଚୁଟି କେତେ ବ୍ଲାକ୍ ଦେଖାଯାଉଛି, କାହିଁକିନା ଆଗରୁ ମୋର ଗୋଟେ ଗୋଟେ ଚୁଟି ଧଳା ହେଇଯାଉଥିଲା। ସେ ଅଏଲ୍ ୟୁଜ୍ କଲା ପରେ ମୁଁ ୱିକଲି ଯାହାହେଲେ ବି ଥରେ ସେ ଅଏଲ୍ ୟୁଜ୍ କରୁଛି। ଆପଣମାନେ ନିହାତି ଭାବରେ ୱିକଲି ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆଉ ଚୁଟି ବି ଆସ୍ତେ ଆସ୍ତେ ମୋଟା ହେବାରେ ଲାଗିଲାଣି, କାହିଁକିନା ମୋ ଚୁଟି ଆଗରୁ ବହୁତ ହେୟାର୍ ଫଲ୍ ହେଉଥିଲା। ଏବେ ବର୍ତ୍ତମାନ ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେଇ ଆସିଲାଣି, ଅଳ୍ପ ଅଳ୍ପ ଚୁଟି ଛିଡ଼ୁଛି ଆଉ ବହୁତ ବି ହେଲ୍ଦି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ ବହୁତ ମୋଟା ବି ହେଇ ଆସିଲାଣି ଆଉ ଚୁଟି ବି ବହୁତ ପରିମାଣରେ ବଢ଼ୁଛି ବି। ଆପଣମାନେ ବିଶ୍ୱାସ କରିବେନି, ବହୁତ ପରିମାଣରେ ବଢ଼ୁଛି ଅଏଲ୍ ଲଗେଇଲେ। ତ ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ରେଜଲ୍ଟ ଆସିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଉ ଥରେ ନୂଆ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଡେରି ନ କରିକି ଫଟାଫଟ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।